ଦେଖି ନିଅନ୍ତୁ ଆମର ଫାଇନାଲ୍ ଥାଳିର ଲୁକ୍ଟା, ଯେଉଁଟା ହେଉଛି ଆଳୁଦମ, ଯେଉଁଟା ଗୋଟେ ବହୁତ ହି ନୂଆ ତରିକାରେ ବନା ହେଇଛି। ତା ସହିତ ପନିରର ପକେଟ୍, ଯେଉଁଥିରେ କି ଅଲରେଡ଼ି ଷ୍ଟଫିଂ ବାଲା ପନିର ଅଛି ଆଉ ତାର ଗ୍ରେଭି ବନିଛି। ତା ସହିତ ମୁଙ୍ଗର ଆମର ବର୍ଫି ବନିଛି, ମୁଗ ଡାଲି ବର୍ଫି ଯେଉଁଟା। ଆଉ ତା ସହିତ ଏଇଟା ରାଧା ବଲ୍ଲଭ, ଯେଉଁଟା ଆପଣମାନେ ଯଦି କେବେ ଖାଇ ନଥିବେ, ନିଶ୍ଚୟ ଥରେ ଟ୍ରାଏ କରିବେ। ବହୁତ ସାରା ନୂଆ ରେସିପି ଆଉ ବହୁତ ୟୁନିକ୍ ୱେରେ ବନା ହେଇଛି। ଦେଖି କହିଲେ ବିଟୁ, ଆଗେ ଆଜି ସ୍ପେଶାଲ ଥାଳି।
ବିଟୁ କୁହନ୍ତୁ।
ସ୍ପେଶାଲ ଥାଳିଟା ତୋ ପାଇଁ ବନା ହେଇଛି, ଦେଖି କହ।
ଆକ୍ଚୁଆଲି ମୋ ପାଇଁ ଆଜି ପନିର ପକେଟଟା ପୁରା ନୂଆ ଆଇଟମ୍। କିନ୍ତୁ ବାକି ସବୁ ଆଇଟମ୍ ତ ମା କରନ୍ତି, ଅଲଗା ଦିନ ମାନଙ୍କରେ କରନ୍ତି, ବହୁତ ଭଲ କରନ୍ତି। କିନ୍ତୁ ଅନେଷ୍ଟଲି କହିବାକୁ ଗଲେ ଆଜି ମାଙ୍କ ଠାରୁ ବି ବହୁତ ବଢ଼ିଆ ହେଇଛି।
ବୋହୁ କାହାର? କ'ଣ କରୁଛୁ ରେ ମା?
ଇଏ ଆଳୁ ଦିଟା ସିଝଉଥିଲି।
ମୋର ତ ଦେହ ଭଲ ନାହିଁ, ତୁ କ'ଣ ଆଜି କାହିଁକି କ'ଣ କରୁଛୁ?
ନା ମ, ଯୋଉ ଏତେ ଦିନ ପରେ ବିଟୁ ଆସିଛି ଆଉ ଏ ବର୍ଷ ମାନେ ବହୁତ ଦିନ ପରେ ଜାଣି ଭାଇ ମୋ ପାଖରେ ଅଛି ଆଉ ଆମେ ସାଙ୍ଗ ହେଇକି ଭାଇ ଭଉଣୀ ଦୀପାବଳି ବନେଇବୁ।
ହଁ, ସେ କଥା ବି ଠିକ୍ ଯେ। ଆଉ ଭାଇ ଭଉଣୀ ମିଶିଲେ ଯୋଉ ଭଳିଆ ଲାଗେ, ସମସ୍ତେ ତ ଜାଣିଥିବେ ଆଉ।
ତ ଯୋଉ ସବୁ ଆଇଟମ୍ ଛୋଟବେଳେ ମା ବନଉଥିଲେ ଆମ ପାଇଁ ଦୀପାବଳିରେ ସ୍ପେଶାଲ, ତ ବୋଉଙ୍କ ଦେହ ତ ଭଲ ନାହିଁ, ତ ମୁଁ କହିଲି ବୋଉ ଆଉ ଆସିକିରି ମୋ ସହିତ ଏସବୁ ନ ବନେଇକିରି ମା ଯୋଉ ଜିନିଷ ସବୁ ଛୋଟବେଳେ ଆମ ଦୀପାବଳିରେ ବନେଇକି ଖୋଇଥିଲେ ଆମ ଦି ଜଣଙ୍କୁ, ତ ସେଇଗୁଡ଼ାକ ମୁଁ ଆଜି ବିଟୁ ଜାଣିନି ଯେ ମୁଁ ସେ ଜିନିଷ ସବୁ ବନେଇବା ଶିଖି ସାରିଛି ଆ ଭିତରେ।
କହିଥିଲେ,
ତ ମୁଁ ତାକୁ ବନେଇବି, ତାକୁ ଟ୍ରାଏ କରେଇବି, ତାକୁ କେମିତି ଲାଗୁଛି ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ତା ସହିତ ବୋଉଙ୍କ ଦେହ ତ ଜାଣିଛନ୍ତି ଟିକେ ଭଲ ନାହିଁ, ତ ବୋଉ ଆମର ବେଶୀ ସପୋର୍ଟ ମୋତେ ରୋଷେଇରେ ଦେଇପାରିବେନି। ତ ବୋଉ ଆମର ରହିବେ କିନ୍ତୁ ମୋ ସହିତ ଆଉ ଆପଣମାନଙ୍କ ସହିତ କଥା ହେବେ, ତାଙ୍କ ଦିୱାଲି ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବେ ମଝିରେ ମଝିରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ସାରା ଜିନିଷ ଅଛି, ବହୁତ ସାରା ପ୍ରିପାରେସନ୍ ହେଇଛି, ଆପଣଙ୍କୁ ସବୁ କିଛି ଡିଟେଲରେ ଦେଖେଇବି। ଷ୍ଟାର୍ଟିଂରେ ବେଶୀ ସମୟ କଥା ହେଇକି ସମୟ ନଷ୍ଟ କରିବିନି। ସମସ୍ତେ ତ ଦିୱାଲି ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ତ ଆଜି ଗୋଟେ ଆପଣଙ୍କ ପାଇଁ ନେଇକି ଆସିଛି ଦିୱାଲି ସ୍ପେଶାଲ ଥାଳି, ଯେଉଁଥିରେ କି ଅନ୍ନ ରେସିପି ଆଡ଼୍ ହେବନି, କାରଣ ସେଦିନ ରାତିରେ ଆମେ କେହି ଅନ୍ନ ଖାଇପାରିବାନି। ଅଲରେଡ଼ି ଆଗକୁ ଯାଇକିରି ମାନେ ଏ ରେସିପିର ମେନ୍ ମୋଟିଭ ହେଉଛି ଗ୍ରହଣ ପୂର୍ବ ଦିନ, ଜଷ୍ଟ ପରାଗ ପୂର୍ବ ଦିନ ଅଛି।
24 ତାରିଖ।
24 ତାରିଖ ଦିନ ଦୀପାବଳି ସମସ୍ତେ ପାଳନ କରୁଛନ୍ତି। ତ ସେଥିପାଇଁ କ'ଣ ନା ଆମେ କିଛି ହେଭି ଫୁଡ୍ ଖାଇପାରିବାନି ସେଥିରେ, ଯେହେତୁ ଅନ୍ନ ଖାଇବାର ନାହିଁ ରାତିରେ। ତ ସେଇ ହିସାବରେ ପ୍ଲାନିଂ କରି ଆଜିର ଥାଳିର ପ୍ରିପାରେସନ୍ କରୁଛେ, ଯେଉଁଟା ଯଦିଓ ଆପଣମାନଙ୍କ ପାଇଁ ବହୁତ କ୍ୱିକଲି ଅପଲୋଡ଼ ହେଉଛି, ତ ସାମ୍ନାରେ ରଖି ଦୀପାବଳିକୁ କି ଯେମିତି ଆପଣମାନେ ସେଇ ସବୁ ଥାଳି ପ୍ରିପାରେସନ୍ କରିପାରିବେ। ଘରେ ଯଦି ଗେଷ୍ଟ ଅଛନ୍ତି, ବହୁତ ଖୁସି ହେଇ ଖାଇବେ ଆଉ ଆପଣଙ୍କୁ ବି ଲାଗିବ ହଁ, ଏତେ ସବୁ କନଷ୍ଟ୍ରେଣ୍ଟ ସତ୍ତ୍ୱେ ବି ଆପଣ ବହୁତ ଭଲ ଥାଳିଟେ ପ୍ରିପେୟାର କରୁଛନ୍ତି। ଚାଲନ୍ତୁ ଆଗକୁ ବଢ଼ି ଥାଳିଟା ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଜମା ବି ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଗୋଟେ ସୁନ୍ଦର ନୂଆ ଥାଳି, ଏତିକି ତ କହିପାରିବି କି ଆପଣମାନଙ୍କୁ ସାୟଦ ତାର ଏକ୍ସପିରିଏନ୍ସ ଆଗରୁ ଥିବ କି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଠିଆ ହେଇକି ସିନା ବେଶୀ ସମୟ କରିପାରିବିନି, ବସିକି ତ ଆଳୁଟା ଛଡ଼େଇ ପାରିବି।
ଠିକ୍ ଅଛି, ଆପଣ ବସିକି ଆଳୁଟା ଛଡ଼େଇ ଦିଅନ୍ତୁ, ମୁଁ ବାକି ଗୁଡ଼ାକ ଷ୍ଟାର୍ଟ କରିଦେଉଛି।
ଠିକ୍ ଅଛି, ମୁଁ ଆଳୁ ଛଡ଼େଇ ଦେଉଛି।
ଏଠି 2 କପ୍ ମଇଦା ନେଇଛି, କାରଣ ଆମେ 4ରୁ 5 ଜଣଙ୍କ ହିସାବରେ ବନାଉଛେ, ତ ସେଥିପାଇଁ 2 କପ୍ ମଇଦା ଲାଗିବ। ଆଉ ଏ ରେସିପିଟା ମଇଦାରେ ହିଁ ବନେ। ତ ଏଥିରେ ମୁଁ 2ରୁ 3 ଚାମଚ ସାଧା ତେଲ ଦେଉଛି। ନର୍ମାଲ ଥଣ୍ଡା ତେଲ ଦେବେ, ଗରମ ତେଲ ଦରକାର ନାହିଁ। ତା ସହିତ ଏଠି ନେଇଛି 3 ଚାମଚ ସୁଜି, 1 ଚାମଚ ଚିନି ଆଉ ହାଫ୍ ଚାମଚ ଲୁଣ। ଏ ସବୁକୁ ପକେଇକିରି ମୁଁ ଏବେ ପ୍ରପରଲି ମିକ୍ସ କରିଦେଉଛି ଆଉ ତାପରେ ତାକୁ ପାଣି ଦେଇକି ମାନେ ଦଳି ଦେଉଛି। ଆଉ ଆକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ଯେଉଁଥିରେ କି ଏଇଟା ସଫ୍ଟ ହେଇଯିବ, କାରଣ ସୁଜିଟା ପଡ଼ିଛି ନା, ତ ସଫ୍ଟ ହେବା ନିହାତି ଦରକାର। ତ ମୁଁ ଘୋଡ଼େଇକି ଆକୁ 15-20 ମିନିଟ୍ ପାଇଁ ରଖିଦେଉଛି। ଏବେ ନେକ୍ସଟ ଆମେ ଷ୍ଟଫିଂଟା ତା'ର ପ୍ରିପେୟାର କରିଦେବା। ଷ୍ଟଫିଂ ପ୍ରିପେୟାର କରିବା ପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ବିରି, ଯେଉଁଟାକୁ କି 4-5 ଘଣ୍ଟା ହେଲା ମୁଁ ଭିଜେଇକି ରଖିଥିଲି, ତାପରେ ତାକୁ ବାହାର କରିଦେଇଛି। ତ ଇଏ ହେଉଛି ବିରି, ଅଧା ଗିନା ନେଇଥିଲି, ଯେଉଁଟା ଫୁଲିକିରି ଗୋଟେ ଗିନା ହେଇସାରିଲାଣି। ତା ସହିତ ଏଠି ଦେଖନ୍ତୁ, ଜିରା ନେଇଛି 1 ଚାମଚ, ପାନମଧୁରୀ ନେଇଛି 1 ଚାମଚ, ଚିନି ନେଇଛି, ଲୁଣ ନେଇଛି ଆଉ ହେଙ୍ଗୁ ନେଇଛି। ଚିନି ଲୁଣ ଆପଣ ସ୍ୱାଦ ଅନୁସାରେ ଦେଖିକି ଏତିକି ବିରିକୁ, ମାନେ ଯେତିକି ବିରି ଆପଣ ନେଇଛନ୍ତି ସେଇ ହିସାବରେ ଆପଣ ନେବେ ଚିନି ଆଉ ଲୁଣ। ଏଥିରେ ଅଦା ଆଉ କଞ୍ଚା ଲଙ୍କାର ଟିକେ ପେଷ୍ଟ ଆମେ ପକାଇବା। ଏତକ ପଡ଼ିବନି, ଏଇଟା ବହୁତ ସାରା ରେସିପିରେ ୟୁଜ୍ ହେବ ବୋଲି ମୁଁ ଏକାଥରେ ରଖିଛି। ମୁଁ ଆକୁ ପେଷ୍ଟ ବନେଇ ଦେଉଛି ଆଉ ଏଥିରେ ୟୁଜ୍ କରିବା। ତ ଚାଲନ୍ତୁ ଦେଖିବା ଷ୍ଟଫିଂଟା କେମିତି ରେଡ଼ି ହେଉଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଟିକେ ଜିରା ପକାଇ ଦେଉଛି, ଫାର୍ଷ୍ଟ ପକାଇ ଦେଉଛି। ତାପରେ ଆମେ ଯେଉଁ ବିରି ରଖିଥିଲେ, ଭିଜା ବିରି, ତାକୁ ପକାଇଦେବା। ଅଦା ଆଉ କଞ୍ଚା ଲଙ୍କାର ମୁଁ ପେଷ୍ଟ ବନେଇଥିଲି, ସେଥିରୁ ମୁଁ ଗୋଟେ ଚାମଚ ଦେଉଛି। ଆଉ ତା ସହିତ ଆମେ ପକାଇଦେବା ଲୁଣ, ଚିନି ଆଉ ହେଙ୍ଗୁ, ସବୁକୁ ଏକା ସାଙ୍ଗରେ ପକାଇଦେବା। ଏବେ ୟାକୁ ପ୍ରପରଲି ମିକ୍ସ କରିକି ଟିକେ ଫ୍ରାଏ କରିନେବା। ଆକୁ ଆମେ ଏବେ ବାହାର କରିଦେବା ଆଉ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ହିଁ ଆମେ ତାର ଗୁଣ୍ଡ କରିବା। ତ ମୁଁ ୟାକୁ କଡ଼େଇରୁ ଏବେ ବାହାର କରିଦେଉଛି। ଏଠି ଆମର ରାଧାବଲ୍ଲଭୀର ପୁର ବି ରେଡ଼ି ହେଇଗଲା, ମାନେ ଆକୁ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆମର do B ready. ତ ଏବେ ନେକ୍ସଟ ରେସିପିକୁ ଯିବା, କାରଣ ଏଇଟା ସବୁ ଥଣ୍ଡା ହେଲା ପରେ ହିଁ ଆମେ ଆର ଷ୍ଟାର୍ଟିଂ କରିବା ଛାଣିବା। ଦେଖନ୍ତୁ, ଏଠି ମୁଁ ଆଳୁ ସିଝେଇ ସାରିଛି। ଲୁଣ ଦେଇ ସିଝେଇଥିଲି ବୋଲି ଟିକେ ଲୁଣ ବି ଆ ଭିତରକୁ ଯାଇଛି। ତ ବଢ଼ିଆ ସେ ଚୋପା ବି ଛଡ଼େଇ ସାରିଛି। ଏବେ ଆକୁ ଆମେ ତେଲ ଗରମ କରିଛେ, ତା ଦେହରେ ଟିକେ ଭାଜିଦେବା। ଏଇଟା ଆମର ବିନା ପିଆଜ ରସୁଣ ଗୋଟେ ନୂଆ ପ୍ରକାରର ଆଳୁଦମ ବନେଇବା। ଏବେ ଏଥିରେ ଆମେ ଟିକେ ଲୁଣ ପକାଇବା, ସ୍ୱାଦ ଅନୁଯାୟୀ ଯେତିକି ଲୁଣ ଆପଣଙ୍କୁ ଦରକାର ସେଇ ହିସାବରେ ପକାଇବା। ଆଉ ହଳଦୀ ପକାଇବା ଅଧ ଚାମଚ। ଦେଖନ୍ତୁ, ଲୋ ଫ୍ଲେମ୍ରେ ସବୁବେଳେ କାମ କରିବେ। ହଳଦୀ କି ଲଙ୍କାଗୁଣ୍ଡ ପକାଇଲା ବେଳେ କେବେ ବି ହାଇ ଫ୍ଲେମ୍ ଦେବେନି, ସବୁ ଜଳିଯିବ। ତ ମୁଁ ଏଠି ଅଧ ଚାମଚ ଲଙ୍କାଗୁଣ୍ଡ ଦେଉଛି ଆଉ ଆକୁ ମିଶେଇକିରି ଭଲସେ ଟିକେ ଭାଜି ନେବା। ଏମିତି କଲେ ଆମ ଆଳୁଦମର କଲର୍ ବହୁତ ବଢ଼ିଆ ଆସିବ, ଆମ ଆଳୁର କଲର୍ ବହୁତ ବଢ଼ିଆ ଆସିବ। ତ ମୁଁ ତାକୁ ଏଇଭଳି ଭାବରେ ଟିକେ ଫାର୍ଷ୍ଟ ଫ୍ରାଏ କରିଦେଉଛି। ତ ଗରମ ମସଲା ଯେଉଁଟା ଆମର ଡାଲଚିନି, ଅଳେଇଚ, ଲବଙ୍ଗ, ଜିରା ଆଉ ତେଜପତ୍ର, ତାକୁ ସବୁ ଏକା ସାଙ୍ଗରେ ମୁଁ ପକାଇଦେଲି। ସେଇ ତେଲରେ ହିଁ ମୁଁ ଫ୍ରାଏ କରିଦେଉଛି। ତାପରେ ମୁଁ ଟମାଟୋ ପକାଇଦେଲି ଏଥିରେ। ଟମାଟୋ ପକାଇଲା ପରେ ମୁଁ ଏଥିରେ ଅଦା ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟ ଅଛି ଆମର, ସେଇଥିରୁ ଟିକେ ଦେଇଦେଉଛି। ମାନେ ଅଧ ଚାମଚ ଉପରେ ଦେଇଦେଲେ ଆମର ଠିକ୍ ରାଗ ବାଲାନ୍ସ ହେଇଯିବ। ତ ମୁଁ ଆକୁ ଦେଇଦେଉଛି। ଆଉ ଏବେ ଟମାଟୋଟା ଟିକେ ମାନେ ପାଣି ଛାଡ଼ିବା ପର୍ଯ୍ୟନ୍ତ ଆମେ ଆକୁ କଷି ନେବା। ମୁଁ ସେଥିପାଇଁ ଟିକେ ପାଣି ବି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ନହେଲେ ଆମର ଯେଉଁ ଲଙ୍କା ଆଉ ହଳଦୀ ଗୁଣ୍ଡ ଯଦି ଆଗରୁ ପଡ଼ିଛି ନା, ତ ପୋଡ଼ିଯିବ ନହେଲେ। ତ ସେଥିପାଇଁ ମୁଁ ଟିକେ ପାଣି ଦେଇଦେଉଛି। ଏବେ ଟମାଟୋଟା ସିଝୁଥାଉ, ମାନେ ଭଲସେ ସେ ତା ସହିତ ମେଲ୍ଟ ହଉ, ତା ଭିତରେ ଆମେ ଚାରମଗଜର ପେଷ୍ଟ କରିକି ଆଣିବା। ନେଉଛି 2 ଚାମଚ। ତ ଚାରମଗଜ ଆମେ ଏଥିରେ କାଜୁ ଯେହେତୁ ୟୁଜ୍ କରୁନେ, ତ ଆମେ ଚାରମଗଜ ଦେଇକିରି ହିଁ ତାର ପେଷ୍ଟ ବନେଇବା। ତ 2ରୁ 3 ଚାମଚ ଚାରମଗଜ ଆପଣ ୟୁଜ୍ କରିପାରିବେ। ତ ତାକୁ ମୁଁ ଟିକେ ପାଣି ଦେଇକି ବାଟି ନେଉଛି। ତ ଏଇଟା ଆମର ପେଷ୍ଟ ବନିଯିବ ଚାରମଗଜର।
ତୁମେ ଏଇଭଳିଆ କହୁଛ, କିନ୍ତୁ ମୋ ଶାଶୁ ଘରେ ବି ଆଉ ଆମ ଘରେ ମଣ୍ଡା ହୁଏନି।
ମଣ୍ଡା ହୁଏନି ଦୀପାବଳିରେ?
ନା। ନା, ଆମ ଘରେ ସମସ୍ତଙ୍କ ଘରେ ମଣ୍ଡା ନଥାଏ।
ମୁଁ ଆମ ଘରେ ବି ହୁଏନି। ଆମର ବି ସେଇ ଉଖୁଡ଼ା ଆଉ ସବୁ ଯୋଉ ଚକଟା କରିକି ଦିଅନ୍ତି ନା।
ଉଖୁଡ଼ା, ସେଥିରେ ଆଖୁ ଆଉ କଦଳୀ, ନଡ଼ିଆ, ଅଦା ସବୁ ପଡ଼ିବ।
ସବୁ ଅଦା ବି ପଡେ, ମୋର ମନେ ଅଛି। ରାଗ ରାଗ ଲାଗିବ। ସେଇ ଯୋଉ ପିଣ୍ଡ ଦିଆ ରଖା ହୁଏ ନା।
ପିଣ୍ଡ ଦିଆଯିବ, ହଁ। ସେଟା ଆମ ଘରେ ହୁଏ। ଆଉ କିନ୍ତୁ ଆମ ଘରେ ସେଦିନ ମୋ ମା ଗୋଟେ ରେସିପି କରେ।
କଣ କହିଲେ?
ଅବଶ୍ୟ ସେଟା କ'ଣ କରିବ, ମୁଗକୁ ସିଝେଇ ଦିଏ, ସିଝେଇ ଦେଇକି ଚକଟି ଦବ। ଚକଟିକି ନଡ଼ିଆ ପୁର ଦେଇକି ତାକୁ ଛାଣିବ ଆଉ ରସରେ ପକେଇବ।
ଆଚ୍ଛା, ଇଏ ଗୋଟେ ଅଲଗା ପ୍ରକାର।
ଇଏ କରିବ, ସମସ୍ତେ ଘରେ ଖାଇବେ ବୋଲିକି। ପିଠା କି ସେତେବେଳେ ତ ଏତେ ପୁରୀ ଫୁରୀର ଏତେ ନଥିଲା।
ପ୍ରଚଳନ ନଥିଲା, ହଁ।
ଘରେ ପିଠା ହବ ଆଉ ଏସବୁ ହବ, ଖାଇବେ ସମସ୍ତେ। ଆଉ ଉଖୁଡ଼ା
ମୁଁ ସେଇ ରେସିପିଟା କେବେ ଗୋଟେ ଆଣୁନାହାନ୍ତି।
ଆଉ କରିବା।
କରିବା କରିବା ସେଇଟା।
କରିବା।
ଏଇ ଦୀପାବଳି ପାଇଁ ବହୁତ ସାରା ହଡ଼ବଡ଼ି ଅଛି। ତାପରେ ଆପଣମାନଙ୍କ ପାଇଁ ଗ୍ରହଣ ସ୍ପେଶାଲ ଗୋଟେ ଥାଳି ଆମେ ନେଇକି ଆସିବୁ। ଗ୍ରହଣ ମୁଁ ବାରମ୍ବାର କହୁଛି, ପରାଗ।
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 ସୂର୍ଯ୍ୟ ପରାଗ, ଚନ୍ଦ୍ର ଗ୍ରହଣ।
ଗ୍ରହଣ ମୁଁ ଜାଣିଛି, କିନ୍ତୁ ପାଟିରୁ ବାହାରି ଯାଉଛି।
ନା, ସମସ୍ତେ କହୁଛନ୍ତି ଗ୍ରହଣ।
ତ ଆପଣଙ୍କୁ ଆମ ବ୍ଲଗିଂ ଚ୍ୟାନେଲ୍ ଶାଶୁ ବୋହୂ ପ୍ରିୟାଂଶୁରେ ବହୁତ ଡିଟେଲରେ କହିଛନ୍ତି, କେଉଁ ଟାଇମ୍ରେ ଆରମ୍ଭ ହେଉଛି, ପୁଣି କ'ଣ କ'ଣ ରେଷ୍ଟ୍ରିକ୍ସନ୍, ପ୍ରେଗନେନ୍ସି ଲୋକଙ୍କ ପାଇଁ କ'ଣ କ'ଣ ଅଛି, ସବୁ କିଛି କହିଛନ୍ତି। ଯଦି ଆପଣ ଚାହୁଁଛନ୍ତି ବି ଚେକ୍ କରିପାରିବେ। ଆଉ କ'ଣ କ'ଣ ଖାଇବେ ତାର ବିଷୟରେ ଟିକେ ଟିକେ କହିଥିଲେ। କିନ୍ତୁ ଆମେ ଗୋଟେ ଥାଳିକୁ ନେଇକି ଆସିବା, ସମସ୍ତେ ଚାହୁଁଛନ୍ତି କି କ'ଣ ଖାଇପାରିବେ। ହଉ, ଆପଣ ଜମା ଏଠି ଠିଆ ହୁଅନ୍ତୁନି ବୋଉ, କାଶ ହବ। ମୁଁ ସବୁ ମସଲା କଷିବା ଷ୍ଟାର୍ଟ କରିଦିଏ। କିନ୍ତୁ ଟମାଟୋ ଆମର ତ ପୁରା ମେଲ୍ଟ କରି ଆସିଲାଣି। ତ ମୁଁ ଏଥିରେ ଏବେ ଚାରମଗଜ ଦେଇଦେଉଛି। ଚାରମଗଜର ପେଷ୍ଟ ବନେଇଥିଲି, ଆଉ ସେଥିରେ ଟିକେ ପାଣି ବି ଦେଇଦେଉଛି। ଏ ଯେଉଁ ଗ୍ରାଇଣ୍ଡର ଜାର୍ ଧୋଇକି ବାସ୍ ଟିକେ ପାଣି ଦେଉଛି, ଆଉ କିଛି ଅଲଗା ପାଣି ନୁହେଁ। ତାପରେ ଆମେ ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଯାହା ବି ଦେବାକୁ ଚାହୁଁଛେ, ସେ ସବୁ ଜିନିଷ ଏଇ ଟାଇମ୍ରେ ପକାଇବା। ତ ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ଖାଲି ମସଲାକୁ ଚାହିଁ ଦେଲି, ହଳଦୀ ଗୁଣ୍ଡ ଦେଲି। ଅଲରେଡ଼ି ଟିକେ ହଳଦୀ ଗୁଣ୍ଡ ଥିଲା, ସେଥିପାଇଁ ବେଶୀ ଦେଉନି। ଜିରା ପାଉଡ଼ର ଦେଉଛି ଅଧ ଚାମଚ, ଧନିଆ ପାଉଡ଼ର ଦେବା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଆପଣ ଦେଖିକିରି ସ୍ୱାଦ ଅନୁସାରେ ଦେବେ। ମୁଁ ଅଲରେଡ଼ି ଦେଇଥିଲି, ତେଲରେ ଥିଲା, ସେଥିପାଇଁ ଅଧ ଚାମଚ ଦେଉଛି। ଏବେ ମସଲାଟାକୁ ଭଲସେ କଷି ନେବା ଆମେ। ମସଲା କଷି ହେଇସାରିଛି, ଆଉ ପିଆଜ ରସୁଣ ଯେହେତୁ ନାହିଁ, ତାର ଗନ୍ଧ ଆସିବାର ଚାନ୍ସେସ୍ ବି ନାହିଁ। ତ ଏବେ ଆମେ ପାଣି ଦେଇଦେବା ଏଥିରେ। ଏବେ ଏଥିରେ ମୁଁ ଟିକେ କସୁରୀ ମେଥିକୁ କ୍ରଶ୍ କରିକି ପକାଇ ଦେଉଛି, କାରଣ ଏଇ ସାଧା ଜିନିଷରେ କସୁରୀ ମେଥିର ବାସ୍ନାଟା ବହୁତ ଭଲ ଆସିବ। ତ କସୁରୀ ମେଥି ଟିକେ ଆମେ କ୍ରଶ୍ କରି ପକାଇଲୁ। ତାପରେ ଏଥିରେ ଆମେ ଏବେ ଯେଉଁ ଆଳୁକୁ ସବୁ ବଢ଼ିଆ ସେ ଫ୍ରାଏ କରିକି ରଖିଥିଲେ, ଦେଖିବା ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାକୁ ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଆମ ଆଳୁଦମ ରେଡ଼ି ହେଇଗଲା। ଆଉ ଯଦି ଆପଣ ଚାହୁଁଛନ୍ତି, ଆଉ ଟିକେ ପାଣି ବି ରଖିପାରିବେ, ବଟ୍ ମୋତେ ଟିକେ କଷା ଟାଇପ୍ର, କଷା ତ ନୁହେଁ, ମାନେ ବେଶୀ ଗ୍ରେଭି ରଖିବାର ନଥିଲା, ତ ମୁଁ ଆକୁ ଏଇଭଳି ଭାବରେ ହିଁ ବନ୍ଦ କରିଦେଉଛି ଆଉ କାଢ଼ି ଦେଉଛି। ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଦେଖୁଛନ୍ତି, ଏଇଟା ମୁଁ ଆଲମଣ୍ଡ, କାଜୁ, ପିସ୍ତା ଏସବୁକୁ ମିଶେଇକିରି କାଟିଛି। ତ ଆପଣ ଯେତିକି ଦେବାକୁ ଚାହୁଁଛନ୍ତି, ଦେଖନ୍ତୁ, ସେଇଟା ହେଉଛି ଗୋଟେ ରିଚ୍ ରେସିପି, ତା ଦେହରେ ଯେତିକି ଦେବାକୁ ଚାହିଁବେ ଦେଇପାରିବେ, ଅଳ୍ପ ଏତିକି ଟିକେ ଦେବାକୁ ଚାହିଁଲେ ବି ଦେଇପାରିବେ। ଯେମିତି ଦେବେ ସେଇଭଳିଆ ଟେଷ୍ଟ ଆସିବ। ତ ମୁଁ ଏଠି ଏତିକି କାଟିଛି, ମାନେ ଆଲମଣ୍ଡ, ପିସ୍ତା ଆଉ କାଜୁକୁ ମିଶେଇକିରି। ତା ସହିତ ଆମେ ଏଠି ନେଇଛେ ଗ୍ରେଭି ପାଇଁକି ଟମାଟୋ, କାଜୁ, ତା ସହିତ ଅଦା, ଡାଲଚିନି ଆଉ ଇଲାଇଚି। ତ ଏତିକି ଜିନିଷ ଆମେ ଫାଷ୍ଟ କ'ଣ କରିବା ନା, ଏଇଟା ଆମର ମସଲା ବନିବ, ତ ଆକୁ ମୁଁ ଫାଷ୍ଟ ବଏଲ୍ କରିଦେଉଛି, ଯେଉଁଥିପାଇଁ ମୁଁ କଡ଼େଇରେ ଅଲରେଡ଼ି ପାଣି ବସେଇ ସାରିଛି। ଆମେ ବଏଲ୍ କରି କଲେ ଆମର କମ୍ ତେଲରେ ବି ବହୁତ ବଢ଼ିଆ ସେ ସବୁ ମସଲା ହେଇଯିବ। ତ ମୁଁ ତାକୁ ସେଥିପାଇଁ କି ସବୁକୁ କାଜୁ, ଅଦା, ଡାଲଚିନି, ଅଳେଇଚ ଆଉ ଟମାଟୋ ଆକୁ ବଏଲ୍ ପାଇଁ ଛାଡ଼ି ଦେଉଛି। ତା ଭିତରେ ଆମେ ବାକି ପନିରର ପ୍ରିପାରେସନ୍ କରିନେବା। ପନିର ଷ୍ଟଫ୍ଡର ଏଇ ରେସିପି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଦୁଇଟା ବଡ଼ ବଡ଼ ମାନେ ନେଇଛି ପନିରର ବଡ଼ ପିସେସ୍ ଗୁଡ଼ାକ। ତାକୁ ଆମେ କ'ଣ କରିବା ନା, ସବୁଠୁ ଆ ଭିତରେ ଆମେ ପକେଟ୍ କ୍ରିଏଟ୍ କରିକି ଷ୍ଟଫିଂ କରିବାର ଅଛି ଡ୍ରାଏ ଫ୍ରୁଟ୍ସ ଆଉ ପନିରର। ତ ସେଥିପାଇଁ ଫାଷ୍ଟ ମୁଁ ତାକୁ ବଡ଼, ମାନେ ବହୁତ ବଡ଼ ବଡ଼ ପିସେସ୍ କରି କାଟିବି। ଛୋଟ ପିସେସ୍ ଯଦି କରିକି ଆମେ ତାକୁ କାଟି ଦେଉଛେ ନା, ତାହେଲେ ଆମକୁ ଷ୍ଟଫିଂ କରିବା ବହୁତ ଡିଫିକଲ୍ଟ ହେଇଯିବ। ତ ଏଇଟା ମୋଟା ପା ସେମିତି ରହିବାର ଅଛି, ଏତିକି ମୋଟା ରହିବାର ନିହାତି, ଗୋଟେ ଟିପରୁ ଅଧିକ ମୋଟା ରହିବାର ଅଛି, ଆଉ ତାପରେ ହିଁ ଷ୍ଟଫିଂ ଆପଣଙ୍କର ଇଜି ହେବ। ତ ମୁଁ ତାକୁ ଏଇଭଳି ଭାବରେ ଚାରି ଖଣ୍ଡ କରିକି କାଟିଦେଲି। ତ ଆପଣ ଘରେ ଯେତିକି ଲୋକ ଥିବେ, ସେଇ ହିସାବରେ ତାର ଷ୍ଟଫିଂର ରେଡ଼ି କରିବେ। ସେମ୍ ୱେରେ ମୁଁ ଆଉ ଗୋଟେ ପନିରକୁ ବି କାଟି ଦେଉଛି। ଦେଖନ୍ତୁ, ମୁଁ ଯେତିକି ପିସେସ୍ କରିଥିଲି ନା, ସେଥିରୁ ଗୋଟେ ପିସ୍ ମୁଁ ବାହାର କରି ଅଲଗା ନେଇଯାଉଛି। ତାକୁ ଏମିତି ହାତରେ ହିଁ ସ୍ମାସ୍ କରିଦେବେ ଆପଣଙ୍କ ଡ୍ରାଏ ଫ୍ରୁଟ୍ସ ସହିତ। ଆଉ ଯଦି ଆପଣଙ୍କ ଡ୍ରାଏ ଫ୍ରୁଟ୍ସ କ୍ୱାଣ୍ଟିଟି ବହୁତ ଅଧିକ ଅଛି, ତାହେଲେ ଆଉ ଟିକେ ପନିର ବି ଦେଇପାରିବେ। ତା ସହିତ ମୁଁ ଏଠି ପକାଉଛି, ଦେଖନ୍ତୁ, ଏଇଟା ରଖିଛି ଗରମ ମସଲା, ନାଲି ଲଙ୍କା ଗୁଣ୍ଡ, ଲୁଣ। ତ ଇଏ ସବୁକୁ ପକାଇ ଦେଉଛି, ଆକୁ ମିଶେଇ ଦେବା। ହଁ, ଏଇଟାକୁ ଆମର ଜାଇଫଳ କହନ୍ତି ନା, ତ ସେଥିରୁ ଟିକେ ଗୁଣ୍ଡ ଆମେ ପକାଇବା। ଆକୁ ଆମେ ଟିକେ ଏମିତି ଗ୍ରେଟ୍ କରି ପକାଇଲେ ତାର ବାସ୍ନାଟା ବହୁତ ଭଲ ଲାଗେ। ଏତେ ବଡ଼ ଖଣ୍ଡ ପୁରା ଗ୍ରେଟ୍ କରିବେନି, ଟିକେ ପକାଇବେ। ଏତିକି ଟିକେ ମୁଁ ପକାଇଲି ଜଷ୍ଟ। ତ ତାକୁ ଏବେ ସବୁକୁ ଆମେ ପ୍ରପରଲି ମିକ୍ସ କରିଦେବା। ଦେଖନ୍ତୁ, ଏଇ ଯେଉଁ ପନିର ଆମେ ମୋଟା ମୋଟା ଏଇଥିପାଇଁ ନେଇଛେ, କାରଣ ଆମ ଭିତରେ ଆମେ ପକେଟ୍ ଟାଇପ୍ର କାଟିବା ଆଉ ତା ଭିତରେ ଷ୍ଟଫିଂକୁ ଭରିବା। କିନ୍ତୁ ଯେତେବେଳେ ପକେଟ୍ କାଟୁଛନ୍ତି ନା, ଆପଣ ଦେଖିକିରି ଏ ସାଇଡ଼୍ କଟିବାର ନାହିଁ କି ଏ ସାଇଡ଼୍ କଟିବାର ନାହିଁ, ତ ଯେଉଁଥିରେ କି ଆପଣଙ୍କ ପନିରରେ ନହେଲେ ଷ୍ଟଫିଂ ଆପଣ କରିପାରିବେନି। ତ ଏଇ ଟାଇପ୍ର ଏମିତିକା ସେ କଟା ହେବ ଆଉ ତା ଭିତରେ ଆମେ ଷ୍ଟଫିଂକୁ ଭରିବା। ଦେଖନ୍ତୁ, ଏଇଭଳି ଭାବରେ ଏଥିରେ ଆମେ ଷ୍ଟଫିଂକୁ ପୂରେଇବା। ଭଲସେ ଦାବିକି ଦେବେ, ଯେମିତିକି ଆପଣଙ୍କ ଷ୍ଟଫିଂଟା ତା ଭିତରେ ଭଲସେ ପଶିବ। ଏମିତିକା ଭାବରେ ଆମର ପୁରା ଷ୍ଟଫିଂ ତା ଭିତରେ ପଶିବାର ଅଛି ଆଉ ରେଡ଼ି ହେଇଗଲା। ଏଇଭଳିଆ ମୁଁ ସବୁ ଗୁଡ଼ାକରେ ଷ୍ଟଫିଂ ପୂରେଇ ଦେଉଛି। ଦେଖନ୍ତୁ, ଟମାଟୋଟା ଫାଟିଗଲାଣି ମାନେ ଜାଣିବେ ବଢ଼ିଆ ସେ ବଏଲ୍ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ବାହାର କରିଦେବା। ଏ ମସଲାକୁ ଥଣ୍ଡା ହେବା ପାଇଁ ଛାଣିକିରି ଏମିତି ଗୋଟେ କଣ୍ଟେନର ଉପରେ ଛାଡ଼ିଦେବା, ଯେମିତିକି ମସଲା ପାଣିଟା ଆପଣ ଫୋପାଡ଼ିବେନି, ସେଟା ରଖିବେ, ସେଟା ପରେ ୟୁଜ୍ କରିବା ଆମେ ରେସିପିରେ। ଆଉ ଏଇସବୁକୁ ଛାଣିକିରି ଏମିତି ରଖିଦେବା, ଯେଉଁଥିରେ କି ଜଲ୍ଦି ଥଣ୍ଡା ହେଇଯିବ ଆଉ ଆମେ ଗ୍ରାଇଣ୍ଡ କରିପାରିବା। ତ ତା ଭିତରେ ଆମର ପନିର ଷ୍ଟଫିଂ ତ ଅଲମୋଷ୍ଟ ଆମେ କରିସାରିଥିଲେ। ତ ଏଇ ଯେଉଁ ଷ୍ଟଫିଂ, ସରି, ଏଇ ଯେଉଁ ଷ୍ଟଫିଂ ଆମେ ରେଡ଼ି କରିଛେ, ଆକୁ ଆମେ ଏମିତି ରଖିବା ଯଦି ଇଏ ଫାଟିଯିବ ଆଉ ଆକୁ ଛାଣି ବି ହେବନି। ତ ସେଥିପାଇଁ ଆମେ ତାକୁ କ'ଣ କରିବା ନା କର୍ଣ୍ଣଫ୍ଲୋରର ଗୋଟେ କୋଟିଂ କରିବା, ଯେଉଁଥିପାଇଁ ମୁଁ କର୍ଣ୍ଣଫ୍ଲୋର ଅଲରେଡ଼ି ରଖିଛି ଏଠି। ଆମେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ ପାଣି ଦେଇକରି ତାକୁ ମିକ୍ସ କରିନେବା। ତ ଏଇଥିରେ ଆମେ ପନିରକୁ ଡିପ୍ କରି କରିକି ତାକୁ ଛାଣି ନେବା। ବେଶୀ ପତଲା ଘୋଲ ବନେଇବେନି, ମାନେ ଯେମିତି ଖାଲି ଡିପ୍ ହେଲା ଭଳିଆ ଘୋଲଟା ବନେଇବେ। କର୍ଣ୍ଣଫ୍ଲୋରଟା ଗୋଳେଇଲା ପରେ ଆପଣଙ୍କର ଏଇଭଳିଆ କନସିଷ୍ଟେନ୍ସି ରହିବାର ଅଛି, ନହେଲେ ଆପଣଙ୍କର କର୍ଣ୍ଣଫ୍ଲୋର କୋଟିଂଟା ପ୍ରପରଲି ହେବନି। ତ ଆମେ କ'ଣ କରିବା, ଆକୁ ଡିପ୍ କରିବା ଏଥିରେ ଏବେ ଭଲସେ। ନ ଡିପ୍ କଲେ ଚାରିଆଡ଼ୁ ସେ ଫାଟିଯିବ ଯେତେବେଳେ ଆମେ ମସଲାରେ ପକାଇବା। ଆଉ ତାକୁ ତେଲରେ ନେଇକି ଛାଣିବା। ତାକୁ ଭଲସେ ଆମେ କୋଟିଂ କରିଦେବା, କରିଦେଇକିରି ତେଲରେ ନେଇକି ଛାଣିବା। ଏଇଟା ଛାଣିବା ତ କୁହାଯାଇପାରିବନି, ସାଲୋ ଫ୍ରାଏ ଟାଇପ୍ର କରିବେ ଆଉ କ'ଣ। ଦେଖନ୍ତୁ, ଏଇଟା ବଢ଼ିଆ ସେ ହେଇଗଲାଣି ଗୋଲ୍ଡେନ୍ ଫ୍ରାଏ। ତ ଆମେ ତାକୁ ଗୋଟେ ଗୋଟେ କରିକି ବାହାର କରିଦେବା। ହେବା ଭିତରେ ମୁଁ ମସଲା କଷିବାଟା ଟିକେ ଷ୍ଟାର୍ଟ କରିଦେଉଛି। ଦେଖନ୍ତୁ, ମୁଁ ଏଠି ସାହି ଜିରା ନେଇଛି, ଯଦି ନାହିଁ ତ ନର୍ମାଲ ଜିରା ବି ଆପଣ ନେଇପାରିବେ। ଜିରା ଆମର ଫୁଟିଗଲାଣି। ଏବେ ଆମେ ମସଲା ଯେଉଁ ବାଟିକି ରଖିଛେ ତାକୁ ପକେଇଦେବା। ଏ ଯେଉଁ ମସଲା ଜାରଟା ଧୋଇକିରି ଟିକେ ପାଣି ଥିଲା, ମୁଁ ସେଟାକୁ ଏକାଥରେ ଦେଇଦେଉଛି। ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପକେଇବା। ଏବେ ମୁଁ ମସଲାକୁ ଦେଖି ଲୁଣ ଦେଉଛି, ଏଥିରେ ହଳଦୀ ଗୁଣ୍ଡ ପକାଉଛି, ତା ଲଙ୍କା ଗୁଣ୍ଡ, ଜିରା ପାଉଡର ଅଧ ଚାମଚ, ଧନିଆ ପାଉଡର ଅଧ ଚାମଚ। ଏତିକି ଦେଇ ଏବେ ଆମେ ମସଲାଟାକୁ ଭଲସେ କଷି ନେବା। ଦେଖନ୍ତୁ, ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି, ପୁରା ତେଲ ଛାଡ଼ି ବି ସାରିଲାଣି। ତ ଏବେ ଆମେ କ'ଣ କରିବା, ଯେଉଁ ମସଲାର ପାଣି ରଖିଥିଲେ, ଯେଉଁଟା ଆମେ ଫୁଟେଇଲା ପରେ ପାଣିଟା ରଖିଥିଲେ, ତ ସେଟାକୁ ଦେଇଦେବା। ଆଉ ଏଇ ଯେଉଁ ଷ୍ଟଫିଂ ଯଦି ଆପଣଙ୍କର ଏକ୍ସଟ୍ରା ବଳି ଯାଇଛି, ତାହେଲେ ତାକୁ ଏଇ ଗ୍ରେଭିରେ ଦେବେ, ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ସେଟାକୁ ଏଇଟା ଗ୍ରେଭିରେ ପକାଇ ଦେଉଛି, ଯେଉଁଥିରେ ଆମ ଗ୍ରେଭି ବି ଟିକେ ଥିକ୍ ବି ହେବ। ତ ମୁଁ ଆକୁ ପକାଇଦେଲି। ଏ ଟିକେ ଫୁଟି ଆସୁ, ତାପରେ ଆମେ ଯେଉଁ ପନିରକୁ ଫ୍ରାଏ କରିକି ରଖିଛେ ସେଟାକୁ ପକାଇବା। ଗ୍ରେଭିଟା ଆମର ଫୁଟିଗଲାଣି। ତ ପନିରର ଯେଉଁ ପକେଟ୍ ସବୁ ବନେଇଥିଲେ ଆମେ, ତା ଦେହରେ ଏବେ ଛାଡ଼ିଦେବା ନେଇକି। ଦେଖନ୍ତୁ, ଏବେ ଆମର ପୁରା ଏଇଟା ବଢ଼ିଆ ସେ ଗ୍ରେଭିଟା ଫୁଟିବା ଷ୍ଟାର୍ଟ କଲାଣି। ତ ମୁଁ କିଛି କସୁରୀ ମେଥିକୁ ହାତରେ କ୍ରଶ୍ କରିକି ସେଥିରେ ପକାଇ ଦେଉଛି। ଆଉ ତାପରେ ଏତିକି ଗ୍ରେଭି ଥିବ, ଆମେ ବନ୍ଦ କରିଦେବା, କାହିଁକିନା ପନିର ଏନିୱେ ପାଣି ଟାଣି ନେବ, ତ ବହୁତ ଶୁଖିଲା ହେଇଯିବ। ତ ସେଥିପାଇଁ ଏତିକି ଗ୍ରେଭି ଥିବ, ଆମେ ବନ୍ଦ କରିବା। ସର୍ଭିଂ ବେଳକୁ ସେ ଠିକ୍ ଷ୍ଟେଜ୍କୁ ଆସିଯାଇଥିବ। ଦେଖନ୍ତୁ, ଏଇ ଯେଉଁ ବିରିକୁ ଆମେ ଭାଜିକି ରଖିଥିଲେ ଆମ ରାଧାବଲ୍ଲଭୀ ପାଇଁ, ତ ସେଥିପାଇଁ କି ଏଇଟା ରେଡ଼ି ହେଇଯାଇଛି। ଆଉ ଏମିତିକା ଦେଖନ୍ତୁ, ଟିକେ ପାଣି ଅଂଶ ଥିବ, ମାନେ ପୁରା ଡ୍ରାଏ ହେବାର ନାହିଁ। ତ ଆକୁ ଆମେ ବାହାର କରି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ସାଇଡ଼୍ ଗୁଡ଼ାକ ସବୁବେଳେ ବାହାର କରିଦେବେ, କାହିଁକିନା ଯଦି ଗୋଟା ବାଇଚାନ୍ସ ରହିଗଲା ତ ଆପଣଙ୍କର ରାଧାବଲ୍ଲଭୀ ଫୁଟିଯିବ। ତ ଆମେ ତାକୁ ଏମିତି ଓଲଟା ଘୁରେଇ ଘୁରେଇ ଗ୍ରାଇଣ୍ଡରକୁ ଚର୍ନ କଲା ଭଳିଆ କରିବା, ନହେଲେ ଆପଣ ବାଟିଦେଲା ଭଳିଆ ଯଦି କରିଦେଲେ ସେ ପେଷ୍ଟ ହେଇଯିବ।
ସେ ଭଲ ହବନି।
ଏଇଭଳିଆ ଝୁରା ଝୁରା ହେଇକି ରହିବାର ଅଛି। ତ ଏବେ ବାକି ତକ ମୁଁ ଦୁଇ ଥରରେ ଆକୁ କରୁଛି। ଏବେ ଏଇଟା କେତେ ବଢ଼ିଆ ସେ ଆମର ଫୁଲି ଯାଇଛି। ମୁଁ ତାକୁ ଜଷ୍ଟ ଆମେ ଯେମିତି ଲୁଚିର ଗୁଳା କାଟୁ, ସେଇଭଳିଆ ସେତିକି ବଡ଼ ବଡ଼ ସାଇଜ୍ର ଗୁଳା କାଟିବାର ଅଛି। ଟିକେ ମାନେ ପୁରୀଠୁ ଟିକେ ବଡ଼ କରିବାର ଅଛି। ତ ଗୁଳା କାଟି ସାରିଲା ପରେ ଆମେ ତାକୁ ଏଇଭଳିଆ ଭାବରେ ଷ୍ଟଫିଂ କରିବା, ଯେମିତିକି ଆମେ ପୁର ଟିକେ ଷ୍ଟଫିଂ କଲା ଭଳିଆ। ଦେଖନ୍ତୁ, ତା ଭିତରେ ଷ୍ଟଫିଂ ବହୁତ ବି ଅଧିକ ଅଧିକ ଦେବେନି, ଜଷ୍ଟ ଗୋଟେ ଚାମଚ ଗୋଟେ ଚାମଚ ମାପ ରଖିଦେବେ, ଯେଉଁଥିରେ ଆପଣ ଷ୍ଟଫିଂ ଭରିବେ। ମୋର ବାଉଁଆ ତ ସେଥିପାଇଁ ଭାବିବେନି କି ଏମିତି ହିଁ ଭରିବାର ଅଛି। ତ ଯେମିତି ମଣ୍ଡାର ପୁର ଷ୍ଟଫିଂ କରନ୍ତି, ସେଇ ଟାଇପ୍ର। ଆଉ ଟିକେ ଭିତରକୁ ଭଲସେ ପୂରେଇବେ। ଯଦି ଉପରେ ଟିକେ ବି ଷ୍ଟଫିଂ ଲାଗିକି ରହିଲା ନା, ତ ସେଇ ଜାଗାରେ ଫାଟିବା ଷ୍ଟାର୍ଟ ହେବ। ହେଇଗଲା ରେଡ଼ି। ତାକୁ ଆମେ ତେଲ ଦେଇକରି ବେଲି ଦେବା। ମଇଦାଟାକୁ ନା ଆମେ ବାରମ୍ବାର ଘୋଡ଼େଇକି ରଖିବା, ନହେଲେ କ'ଣ ହୁଏ ନା ଶୁଖିଯିବ ସେଟା। ଆକୁ ଟିକେ ତେଲ ଦେଲେ ଆଉ ଏବେ ବେଲି ଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଏଗୁଡ଼ା ଫୁଲି ଆସୁଛି। ଆଉ ଏଇଭଳିଆ ଠୁପ୍ ଠୁପ୍ ହେଇକି ଆସିଲେ ଜାଣିବେ ପରଫେକ୍ଟଲି ହେଲା।
କେତେ ସୁନ୍ଦର ଆମର ଫୁଲିଛି ରାଧା ବଲ୍ଲଭୀ। ଆପଣ ମାନେ କରନ୍ତୁ ତାକୁ, କିନ୍ତୁ ସ୍ଲୋ ଫ୍ଲେମ୍ରେ କରିବେନି କି ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କରିବେ।
ବଡ଼ ଚାମଚ ନେଉଛି ଘିଅ, ଯେଉଁଥିରେ ଆମେ ବନଉଛେ ଏବେ ମୁଙ୍ଗ ଦାଲର ବର୍ଫି। ତାକୁ ଆମେ ଫାଷ୍ଟ କ'ଣ କରିବା ନା, ଯେତିକି ମୁଙ୍ଗ ଡାଲ ଆମେ ଭିଜେଇଥିଲେ, ତାକୁ ମୁଁ ଛାଣିକିରି ତାକୁ ରଖିଦେଇଛି। ଆ ଦେହରେ ଘିଅରେ ହିଁ ଆମେ ତାକୁ ପକାଇଦେବା। ଇଏ ଭଲସେ ଫ୍ରାଏ ହେବ, ପୁରା ଭଲସେ ଫ୍ରାଏ ହେବ, ତାପରେ ହିଁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଥିରେ ନା ତ ଆପଣ ଏଇ ଟାଇମ୍ରେ ଚିନି ପକାଇବେ ନା କିଛି ବି ପକାଇବେ, ଖାଲି ୟାକୁ ଘିଅରେ ଏମିତି ଫ୍ରାଏ କରିଚାଲିବେ, ପୁରା ସେ ଝନଝନ ହେଇକିରି ପୁରା ଝୁରା ଝୁରା ନହେଲା ଯାଏ। ଦେଖନ୍ତୁ, ଏଇଟା ଝୁରା ଝୁରା ହେଇଗଲାଣି, ବିଲକୁଲ ୱାଟର କଣ୍ଟେଣ୍ଟ ନାହିଁ ଆ ଭିତରେ ଏବେ। ଆଉ ପୁରା ଘିଅ ପିଇକିରି ସେଇଟା ଫ୍ରାଏ ଭଳିଆ ହେଇସାରିଲାଣି। ତ ଏବେ ଆମେ ବନ୍ଦ କରିଦେବା ଫ୍ଲେମ୍କୁ ଆଉ ଆକୁ ଟିକେ ଥଣ୍ଡା କରିଦେବା, କାହିଁକିନା ଆକୁ ଆମକୁ ଗ୍ରାଇଣ୍ଡ କରିବାର ଅଛି। ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଗଲା ପରେ ମୁଁ ସେଥିରୁ ଅଳ୍ପ ଅଳ୍ପ ନେଇକି ତାକୁ ଏବେ ଗ୍ରାଇଣ୍ଡ କରୁଛି। ଏଇଟା ଗ୍ରାଇଣ୍ଡରରେ ଯେତେବେଳେ ବୁଲେଇବେ ନା, ଝୁରା ଝୁରା ହେଇକି ଯେମିତି ହେବ, ସେଥିପାଇଁ କି ଓଲଟା ବୁଲେଇବେ ଗ୍ରାଇଣ୍ଡରରେ, ଯେଉଁଥିରେ କି ପରଫେକ୍ଟଲି ହେବ। କିନ୍ତୁ ଯଦି ଆପଣ ତାକୁ ସିଧା ବାଟରେ ବୁଲେଇ ଦେଲେ, ସେଇଟା ବାଟି ହେଇଯିବ, ଯେଉଁଥିରେ କି ଭଲ ହେବନି। ଦେଖନ୍ତୁ, ସେଇଟା ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଘିଅ ନେଇଯାଇଛି ଗୋଟେ ଚାମଚ, ସେଥିରେ ଆମେ ଚିନି ଦେଇଦେବା। ତ ଚିନି ଯେହେତୁ ମୁଁ ଗୋଟେ କପ୍ ମୁଗ ଡାଲି ଭିଜେଇଥିଲି, ତ ସେଥିପାଇଁ କି ମୁଁ ଏଠି ଅଧା କପ୍ରୁ ଉପରେ ଚିନି ନେଉଛି। ତାକୁ ଆମେ ଭଲସେ ଘିଅ ସହିତ ଏବେ ମିଶାଇ ନେବା ଚିନିଟା। ଚିନିଟା ମେଲ୍ଟ ହେଲା ପରେ ଆମେ ପକାଇବା ଆମ ମୁଗ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ। ଚିନି ଆମର ମେଲ୍ଟ କରି ଆସିଲା, ମୁଁ ସେଥିରେ କିଛି କେଶର ପକାଇ ଦେଉଛି, ଯେଉଁଥିରେ ଆମର କଲର୍ଟା ବହୁତ ବଢ଼ିଆ ସେ ଆସିବ। ଆଉ ଇଲାଇଚି ଗୁଣ୍ଡ, 4-5ଟା ଇଲାଇଚିକୁ ଗୁଣ୍ଡ କରିଦେବେ, ତାକୁ ପକାଇ ଦେଉଛି। ଏବେ ଏଇ ଟାଇମ୍ରେ ହିଁ ଆମେ ମୁଗକୁ ପକାଇବା। ତ ମୁଗକୁ ମୁଁ ପାଉଡ଼ର କରିକି ଯେମିତି ରଖିଛି, ଝୁରା ଝୁରା ପାଉଡ଼ର ପୁରା ହେଇଛି, ଏମିତି ନାହିଁ କି ବଟା ଭଳିଆ। ତ ମୁଁ ତାକୁ ଏବେ ପକାଇ ଦେଉଛି। ମୁଁ ଯେହେତୁ ଗୋଟେ କପ୍ ନେଇଥିଲି ଆମର ମୁଗ ଡାଲି ଭିଜେଇଥିଲି, ତ ସେଥିପାଇଁ ସେଥିରେ ମୁଁ ଅଧା ଗିନା ପାଖାପାଖି, ମାନେ ଅଧା କପ୍ରୁ ଅଧିକ ଟିକେ କ୍ଷୀର ନେଇଯାଉଛି। ଆଉ ଏବେ ଏଇଟା ଭଲସେ ଭାଜି ଆସିଲା ବେଳକୁ ଆମେ ତାକୁ ତା ସହିତ ମିଶାଇ ଦେବା ପୁରା, ଆଉ ଡ୍ରାଏ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ଏମିତି ମିକ୍ସ କରି କରିକି ତାକୁ ଡ୍ରାଏ କରିବା। ଏବେ ଆମର ରେଡ଼ି ମିକ୍ସଚର୍, ତାକୁ ଆମେ ଥାଳିକୁ ଟ୍ରାନ୍ସଫର୍ କରିବା। ଦେଖନ୍ତୁ, ଗୋଟେ ଥାଳିରେ ମୁଁ ଟିକେ ଘିଅ ଲଗେଇକି ରଖିଥିଲି, ତ ସେଥିରେ ମୁଁ ଏଟାକୁ ଟ୍ରାନ୍ସଫର୍ କରିଦେଲି। ଚାପିକିରି ଭଲସେ ତାକୁ ଚାପି ଚାପିକିରି ଆମେ ଗୋଟେ ସେପ୍ ଦେବା, ଯେମିତିକି ଆମେ କାଟିବା ତାକୁ ପଛରେ। ତ ଏଇଟା ବର୍ଫି ଆମେ ବନାଉଛେ, ତ ଆମେ ତାକୁ ଫାଷ୍ଟ ଏମିତି ଚାପିକିରି ଭଲସେ ସେପ୍ ଦେଇଦେବା।
ଦେଖନ୍ତୁ, ଏଇଟା ପୁରା ସେଟଅପ୍ ଭଲସେ ନେଇଗଲା ପରେ ଆମେ ଆକୁ ଟିକେ ଘିଅ ମାରିଦେବା ଛୁରୀରେ ଆଉ ତାପରେ କାଟିବା। କେତେ ବଢ଼ିଆ ସେ ସ୍ମୁଥଲି କଟିଯିବ ଘିଅ ଟିକେ ମାରିକି ଯଦି ଆପଣ କାଟିଲେ। ବହୁତ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେନି। ବହୁତ ଥଣ୍ଡା ହେଲେ ଆପଣଙ୍କୁ କାଟିଲେ ସେଇଟା ଝୁରା ଝୁରା ଭଳିଆ ହେଇଯିବ। ଦେଖନ୍ତୁ, ମୁଁ ଏମିତି କର୍ଣ୍ଣର ଭାବରେ ସବୁ କାଟିଲି, ଯେଉଁଥିରେ କି ଆମକୁ ବହୁତ ସୁନ୍ଦର ସେପ୍ ଆସିବ। ତ ସର୍ଭ କଲାବେଳେ ଆପଣ ଆକୁ ଇଭିନ୍ ଦିୱାଲି ସୁଇଟ୍ ଭାବରେ ବି ସର୍ଭ କରିପାରିବେ, ଯାହାକୁ ବି ସର୍ଭ କରିବାକୁ ଚାହୁଁଛନ୍ତି। କେତେ ସୁନ୍ଦର ସେପ୍ ଆସିଛି ତାର। ତେବେ ମୁଁ ଯାଉଛି ଥାଳିଟା ବାଢ଼ି ନେବି।
ସବୁଠାରୁ ଭଲ ହେଇଛି।
ଭଲ ହେଇଛି ବାପା।
ବାବା, ସେ ମିଠା ଆଇଟମଟା ଖାଇଲ ଆଗ।
ହଁ, ମିଠାଟା ଟେଷ୍ଟ।
କାହିଁକିନା ତମେ ତମ ଦାନ୍ତକୁ ହଉନି।
ପ୍ରାୟ ମିଠା ଆପଣ ଖାଇବା।
ଏଇଟା ତମେ ଖୁସି ହେଇଯିବ ଖାଇକିରି।
ଭଲ ହେଇଛି।
ବଢିଆ।
ହୁଁ?
ସବୁ ନରମ ହେଇଛି ତ?
ବଢିଆ।
ଏଇଟା ବାପା ରାଧା ବଲ୍ଲଭ।
ବହୁତ tasty।
ରାଧା ବଲ୍ଲଭଟା କେମିତି ହେଇଛି ବାପା?
ଭଲ ହେଇଛି।
ବହୁତ।
ଖାଅ ଖାଅ ଖାଅ, ତମେ ତମ ବୋହୂକୁ ଖୁଆଅ।
ଆସ, ଆସ, ଆସ। ଇଏ ସବୁ ଚିଟିଂ କରିଲା ନା, ଆସ। କେମିତି ହେଇଛି?
ବହୁତ ବଢିଆ ହେଇଛି।
ପନିରଟା ପୁରା ଜବରଦସ୍ତ ହେଇଛି।
ଚାଲନ୍ତୁ, ଆମ ଦିୱାଲି ଥାଳି ତ ପୁରା ଜବରଦସ୍ତ ବନିଗଲା। ଆମମାନେ ବି ଏନ୍ଜୟ କଲୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଆମକୁ କମେଣ୍ଟରେ ଲେଖିକି ଜଣେଇବେ କି ଆପଣଙ୍କ ଦିୱାଲି ସେଲିବ୍ରେସନ୍ କେମିତି ଯାଉଛି ଆଉ କ'ଣ କ'ଣ ସ୍ପେଶାଲ ସବୁ ପ୍ଲାନ୍ କରିଛନ୍ତି। ରହୁଛୁ, ନମସ୍କାର।